ତୁ କୁଆଡ଼େ କାଲି ଯାଉଛୁ କି?
ଆମେ ପୁରୀ ଯିବୁ।
ପୁରୀ ଯିବ କି?
ହୁଁ।
ମୁଁ ଭାବିଥିଲି ଆଉ କ'ଣ କଥା ଆଉ।
ବୋଉ ଦେଖି।
ଆ?
ବୋଉ ଦେଖି।
No, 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 no.
ବୋଉ କଥା କହିଲ କି ହସ ଦେଖିଲୁ।
ଭାଇ, ଗାଣ୍ଡ ଫଟ गई बहन के लंड। ଭାଇ, ତମେ କୁଆଡ଼େ ପଳେଇ ଆସିଲ ଭାଇ? ତା ଗ୍ୟାଙ୍ଗକୁ ବି ଡାକିଲେଣି। ଭାଇ, ଟିକେ ଷ୍ଟାର୍ଟ କରିଦେବା ପଡ଼ିବ, ମୋତେ ଡର ଲାଗିଲାଣି ଭାଇ। ଷ୍ଟାର୍ଟ ବି ହଉନି ଠିକ୍ ଟାଇମ୍ରେ ରେ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ଫାଇନାଲି ଆମେ ନୂଆ ରୋଡ଼କୁ ପଳେଇ ଆସିଲେ, କାରଣ ନା ନୂଆ ରୋଡ଼ର ଗୋଟେ ସାଇଡ଼୍ ଆଜି ଓପନ୍ ହେଲା। ତ ଆମେ ସବୁଦିନ ପୁରୁଣା ରୋଡ଼ରେ ଯାଆନ୍ତି, ଯେଉଁଟାକି ସେ ତଳେ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇଦେବି। ତ ଫାଇନାଲି ଆମର ନୂଆ ରୋଡ଼ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଭାଇ, ଉପରେ ତ ଖତରନାକ ବାଲା ପବନ ହେଉଛି, କାରଣ ନା ଆମେ ପୁରୁଣା ରୋଡ଼ଠୁ ମିନିମମ୍ 20 ଫୁଟ ଉପରେ ତ ଗ୍ୟାରେଣ୍ଟି ଅଛନ୍ତି। ତ ଗାଈ, ଚେକ୍ କରନ୍ତୁ, ଆପଣମାନଙ୍କୁ ମେ ବି ଦେଖାଯାଉଛି କି ନାହିଁ। ପୁରୁଣା ରୋଡ଼ ଆମର ଥିଲା ସେ ଟାୱାର ଆର ପଟରେ ଥିଲା, ଯେଉଁଟାକି ଦେଖାଯାଉଥିବ। ଦେନ୍ ନୂଆ ରୋଡ଼ରେ ଆମେ ଏବେ ଅଛନ୍ତି। ଗାଡ଼ି ଟିକେ ସ୍ଲୋ କରିବା। ଦେନ୍ ଆପଣମାନେ ଚେକ୍ କରନ୍ତୁ, ସେ ବ୍ଲୁ କଲର୍ ଗୋଟେ ବିଲ୍ଡିଂଟେ ଦୂରରେ ଦେଖାଯାଉଛି, ସେ ଆର ପଟେ ଥିଲା ପୁରୁଣା ରୋଡ଼। ତ ଆମେ ଏବେ ନୂଆ ରୋଡ଼ରେ ଅଛନ୍ତି। ନୂଆ ରୋଡ଼ର ମାହୋଲ ଚେକ୍ କରନ୍ତୁ, କେଉଁ ଟାଇପ୍ର ଦେଖାଯାଉଛି। ଭାଇ, ଖତରନାକ ଲାଗୁଛି ନୂଆ ରୋଡ଼। ଭାଇ, ଏଇଭଳିଆ ରୋଡ଼କୁ ଦେଖିଲେ ବହୁତ ସାରା ୟାଦ ପଳେଇ ଆସେ, କାରଣ ନା ଆମେ ରାଇଡ଼ରେ ଗଲେ ହିଁ ଖାଲି ଏଇଭଳିଆ ରୋଡ଼ ପାଉ। ଅଦରୱାଇଜ୍ ଆମ ଲୋକାଲିଟିରେ ଏ ଟାଇପ୍ର ରୋଡ଼ ନଥିଲା କେବେ ହେଲେ ବି। ତ ଗାଈ, ଚେକ୍ କରନ୍ତୁ ଟିକେ। ଆମେ ଟିକେ ସେ ପାଖକୁ ନେଇଯିବା ଆମ ବାଇକ୍କୁ, ବେଶୀ ଦୂରକୁ ନେବାନି, ଅଦରୱାଇଜ୍ ନହେଲେ ତଳେ ପଡ଼ିଯିବ ଆମ ଗାଡ଼ି। ଭାଇ, ଇଏ ବି ଦବୁଛି କି ଭାଇ? ଗାଣ୍ଡ ଫଟ ଗई बहन के ଲଣ୍ଡ। ଭାଇ, ତମେ କୁଆଡ଼େ ପଳେଇ ଆସିଲ ଭାଇ? ତା ଗ୍ୟାଙ୍ଗକୁ ବି ଡାକିଲେଣି। ଭାଇ, ଟିକେ ଷ୍ଟାର୍ଟ କରିଦେବା ପଡ଼ିବ, ମୋତେ ଡର ଲାଗିଲାଣି ଭାଇ। ଷ୍ଟାର୍ଟ ବି ହଉନି ଠିକ୍ ଟାଇମ୍ରେ ରେ। ଭଗବାନ କି ସେମାନେ ପଳେଇଲେ। ଭାଇ, ମୋର ପୁରା ଏବେ ଡର ପଳେଇ ଆସିଥିଲା, କାରଣ ନା ସେମାନେ ସିଧା ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଥିଲେ। ଭାଇ, ଦେଖିପାରନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଭାଇ, ପାଞ୍ଚଟା କୁକୁର। ମୁଁ ଜାଣିନି କ'ଣ ପାଇଁ, ମୁଁ ଜଷ୍ଟ ଗାଡ଼ିରୁ ଓହ୍ଲେଇଲି, ସେମାନେ ଦୌଡ଼ିକି ମୋ ପାଖକୁ ପଳେଇ ଆସିଥିଲେ। ଭାଇ, କୁକୁରକୁ ମୋର ଭାରି ଭୟ। ତ ଛାଡ଼, ଏବେ ତ ସେମାନେ ଗଲେଣି। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ ରୋଡ଼ ଉପରର ଭ୍ୟୁ। ଭାଇ, ଖତରନାକ ଦେଖାଯାଉଛି। କାଲି ଯେହେତୁ ଆମର ବର୍ଷା ପ୍ରବଳ ହେଇଥିଲା, ଦେଖିପାରୁଥିବେ ଜାଗା ଜାଗାରେ ପୁରା ପାଣି ଭରପୁର ଅଛି। ଗାଇଜ, ରୋଡ଼ କେତେ ସୁନ୍ଦର ହେଇଛି, ଆପଣମାନେ ଚେକ୍ କରନ୍ତୁ। ରୋଡ଼ର ଭ୍ୟୁ ଟିକେ ଚେକ୍ କରନ୍ତୁ। ଆଉ ଏ ରୋଡ଼ରେ ଆମ ବାଇକ୍ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ମୁଁ କାଲି ଆପଣମାନଙ୍କୁ କହୁଥିଲି କି ଯଦି ରୋଡ଼ ଖୋଲା ହୁଏ, ମୁଁ ଆପଣମାନଙ୍କୁ ନୂଆ ରୋଡ଼ ଦେଖେଇଦେବି। ତ ଆମର ଗୋଟେ ସାଇଡ଼ର ଖୋଲା ହେଇଛି, ମାନେ ଲେଫ୍ଟ ସାଇଡ଼ଟା। ସେପଟ ସାଇଡ଼ ଖୋଲା ହେଇନି, ସେ କର୍ଣ୍ଣରରେ କାମ ଚାଲିଛି ଏତେ ପର୍ଯ୍ୟନ୍ତ ଭାଇ, ସେଥିପାଇଁ ସେପଟ ସାଇଡ଼ ଖୋଲା ହେଇନି। ଆମେ ଲେଫ୍ଟ ସାଇଡ଼ରେ ପଳେଇ ଆସନ୍ତି। ତ ରୋଡ଼ର ଟିକେ ଏବେ ମଜା ନେବା। ଏ ରୋଡ଼ରେ ଆମ ବାଇକ୍ର ଟିକେ ପାୱାର ପୁସ୍ କରିଦେବା ଏବେ, କାରଣ ନା ଏବେ ଯେହେତୁ ଖୋଲା ରୋଡ଼ ଅଛି। ଭାଇ, ଖୋଲା ରୋଡ଼ରେ ବାଇକ୍ ଚଲେଇବାର ମଜା କିଛି ଅଲଗା ଥାଏ। ଚାଲ ମେରେ ସେର୍, ତ ପାୱାର ଟିକେ ଦେଖେଇ ଦେ ଆଜି। ଦେଖିପାରୁଛନ୍ତି, ଜଷ୍ଟ ହାଲକାରେ ନୂଆ ରୋଡ଼ ଆମର ଓପନ୍ ହେଇଛି, କେତେ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିସାରିଲେଣି। ଗାଇଜ, ଆମେ ତ ରଙ୍ଗ ୱେରେ ଫସିଗଲେଣି। ଓ ଭାଇ ସାହାବ, ଓ ଖତରନାକ ବାଲା ଭାଇ ବି ଆସୁଛି। ଗାଇଜ, ଚେକ୍ କରନ୍ତୁ। ଓ ଭାଇ, ଢେଙ୍କାନାଳ ମାତ୍ର 65 କିଲୋମିଟର। ଓ ଗାଇଜ, ରୋଡ ଚେକ୍ କର। ଗାଇଜ, ରୋଡ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, କେତେ ପ୍ୟାରା ରୋଡ ହେଇଛି, ଖତରନାକ ଲାଗୁଛି। ଗାଇଜ, ଟୋଟାଲ ରୋଡର ଆଟମୋସ୍ଫିୟର ଚେକ୍ କରନ୍ତୁ। ଯୁଆଡ଼େ ଯିବ ପୁରା ସଫା ସଫା ସଫା, ପୁରା କ୍ଲିନନେସ୍ରେ ଭରପୁର ଅଛି ଏବଂ ରୋଡ ଖତରନାକ ଲାଗୁଛି। ଗୋଟେ ବି ଗାଡ଼ି ନାହିଁ, ଯେହେତୁ ଆମର ଏପଟେ ଗାଡ଼ି ଛଡ଼ା ହିଁ ହେଇନି, ତ ଗୋଟେ ବି ଗାଡ଼ି ନାହିଁ ଏପଟେ। ଭାଇ, ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ। ଭାଇ, ବଡ଼ ଗାଡ଼ି ମାନେ ତ ବହୁତ ସ୍ପିଡରେ ଯାଉଛନ୍ତି। ଖୁସିର ଠିକଣା କହିଲେ ନ ସରେ ଏଇ ଟାଇପ୍ର ରୋଡ ଦେଖିଲେ। ମୋତେ ତ ପର୍ସନାଲି ବଢ଼ିଆ ଲାଗୁଛି ଗାଇଜ, କାରଣ ନା ଆମର ଏପଟେ ଫୋର୍ଥ ଲେନ୍ ହେଇନଥିଲା, ଏବେ ନୂଆ ନୂଆ ହେଲା ଏବଂ ଓପେନ୍ ବି ହେଇଗଲାଣି ହାଲକା ଫୁଲକାରେ।
ଓହୋ ଭାଇ ସାହାବ, କେତେ ଖୁସି ଲାଗୁଛି ଏଇଭଳିଆ ରୋଡରେ ଗାଡ଼ି ଚଲେଇଲା ପରେ ଗାଇଜ୍। ଅଲଗା ପ୍ରକାର ଫିଲ୍ ଦଉଛି ଗାଇଜ୍। ଟାଙ୍ଗ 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 ଟାଙ୍ଗ। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ରିଲ୍ସ ବଗେରା ଯଦି କାହାର ସୁଟ୍ କରିବାର ଥିବ, ଏପଟକୁ ପଳେଇ ଆସିବେ। ସେପଟେ ଅଲରେଡ଼ି ରିଲ୍ସ ବଗେରା ଚାଲିଲାଣି ଗାଇଜ୍। It means କି ମୁଁ ଲେଟ୍ ହେଇଗଲି ଅପଡେଟ୍ ପାଇଁ। ତ ଏଇଠି ଟିକେ ଠିଆ ହେଇଯିବା ଆମେ, କାରଣ ନା ମୋତେ ବହୁତ ବଢ଼ିଆ ଲାଗୁଛି ରୋଡ଼ ଭାଇ। ଓହୋ ହୋ ଗାଇଜ୍, ଚେକ୍ କରନ୍ତୁ ଗାଇଜ୍।
2,000 years later.
କ'ଣ ଯେ?
କ'ଣ ଯେ?
ଏମିତି କ'ଣ ପିଟି ଦଉଛ?
ମୋର କିଛି ଭୁଲ ନାହିଁ, ଆପେ ଆପେ ବାଡ଼ି ତ ପିଠି ଯାଉଛୁ ଭାରି।
ଆପେ ଆପେ ବାଡ଼ି ମୋ ପିଠି ଟିକେ ଆଉଛି ଭାରି। ତ ମୋ ବାଡ଼ି ନା ଏଟା ଆଉ କ'ଣ?
ଯାଉଛୁ ଭାରି ଏଠିକି, ଆଉ କୁଆଡ଼େ ହେଲୁ କି?
ମୋଟୋ ବ୍ଲଗ ସୁଟ୍ କରି।
କାଲି ରାତିରେ ତୋତେ ମନା କରିଦେଲି, ବର୍ଷା ହେଇଛି, ଗାଡ଼ି କେଣ ସିଆଡ଼େ ନବୁନି, କାଦୁଅ ହେଇଯିବ, ସଫାସୁତୁରା କରି ରଖା ହେଇଛି ଗାଡ଼ି।
ନେଇ ଯାଇଥିଲି ମୋଟୋ ବ୍ଲଗ ସୁଟ୍ କରି ଆଉ।
ସେଇଥିପାଇଁ ତ ପିଠି ଟିକେ ବାଡ଼ି ଯାଉଛୁ ଭାରି, ଆଉ କଥା କିଛି ମାନୁନୁ ଆଉ।
କଥା ମାନୁନି ବୋଲି ତା ମନକୁ ପିଠି ଟିକେ ବାଡ଼ି ଆଇବ ଭାରି।
ହଁ।
ଭୁଲ କଲେ ବି ନ କଲେ ବି।
କଲେ ବି ଗୋଟେ ଅଭ୍ୟାସ ହେଇଗଲାନି ଆଉ।
ପିଟିବାଟା ବି ଗୋଟେ ଅଭ୍ୟାସ ହେଇସାରିଲାଣି।
ଅଭ୍ୟାସ ହେଇସାରିଲାଣି।
ତମ ଅଭ୍ୟାସ ତମ ପକେଟରେ ରଖ ମ।
ପକେଟରେ କି ପିଠିରେ ରଖା ହବ?
କି ମୁଁ ଏଇନା କିଛି କରିନି।
ଗୋଟେ ଖୁସିରେ ପିଟା ହଉଛି।
ମାନେ ଖୁସିରେ ବି ମାଡ଼, ଦୁଃଖରେ ବି ମାଡ଼।
ହଁ।
ରାଗିଲେ ମାଡ଼, ନ ରାଗିଲେ ବି ମାଡ଼।
ମାଡ଼।
ये भगवान, क्या जुल्म है!
ତୋ ପାଇଁ ଗୋଟେ ଖୁସି ଖବର ଅଛି।
କ'ଣ?
ଶୁଣିଲେ ବାୟା ହେଇଯିବ।
ମାନେ ଖୁସି ଖବର ଏମିତି ଯେ ଶୁଣିଲେ ବାୟା ହେଇଯିବି?
ବାୟା ହେଇଯିବ ଖୁସିରେ ଶୁଣିଲେ, ଖୁସିରେ।
ଖୁସିରେ ବାୟା ହେଇଯିବି।
ହଁ, ଫଟୋ ଦେଖିବୁ କି ମୋ ସହିତ ଡାଇରେକ୍ଟ ଯିବୁ?
କ'ଣ କହୁଛୁ, ମୁଁ ଟୋଟାଲ କିଛି ବୁଝିପାରୁନି। ଫଟୋ ଦେଖିବୁ, ମୋ ସହିତ ଯିବୁ, କ'ଣ କରୁଛୁ?
ତୁ ଯିବୁ କି ଆଗ ହଁ କି ନାହିଁ କରୁନୁ।
ମୁଁ କ'ଣ ଜାଣିଲେ ସିନା ଯିବି। ତୁ କୁଆଡ଼େ କାଲି ଯାଉଛୁ କି?
ଆମେ ପୁରୀ ଯିବୁ।
ପୁରୀ ଯିବ କି?
ହୁଁ।
ମୁଁ ଭାବିଥିଲି ଆଉ କ'ଣ କଥା ଆଉ।
ବୋଉ ଦେଖି।
No, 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 no.
ଏ ବହୁ କଥା ମୁଁ କହିଛି ନା।
ଆଉ କ'ଣ କଥା ଯେ? ବୋଉ କଥା କଲ କି ହସ ଦେଖିଲୁ।
କିଏ ମୁଁ ହସୁଛି?
ତୁଇ ତ ହସୁଛୁ, କିଏ?
ପୁରୀ କଥା ମୁଁ କହୁଥିଲି, ବୋହୁ କଥା ମୁଁ କହିଛି କି?
ହେଲା, ଆଉ କୁଆଡ଼େ ଯିବୁ କହ, ମୁଁ ଜାଣିନି।
ଆଉ ତୁ କହୁଛୁ ଏମିତି ଖୁସିରେ ବାୟା ହେଇଯିବୁ।
ହଁ।
ବାୟା ହେଇଯିବ ଯଦି ଆଉ କ'ଣ?
ବୋହୁ ହେଲେ ବାୟା ହେତି?
ମୁଁ କେମିତି ଜାଣିଲି, ତୁ ତ ନିଜେ କହୁଛୁ।
ଜଗାକୁ ଦେଖିଲେ ବାୟା ହେଇଯିବୁ, ଶାନ୍ତି ମିଳିବ, ପୁରା ଶାନ୍ତି।
ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି।
ତମେ କାରରେ ଯିବ, ମୋ ବାଇକରେ ଚାଲୁନୁ, ତୋର ମୋର ଯିବ।
ଏ ପ୍ରଭୁ, ତୋ ସାଙ୍ଗେ ଯେ ଜୀବନ ଘାସ, ଜୀବନ ମାଟି ହେଇଯିବ।
ମୋ ସାଙ୍ଗେ ବସିକିରି ଗଲେ?
ହଁ।
କ'ଣ ପାଇଁ?
ତୁ ଯୋଉ ରେସ୍ ଗାଡ଼ି।
ଗାଡ଼ି ରେସ୍, ମୁଁ ନାହିଁ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ପୁରୀ ତାହେଲେ ଯିବା।
ହଁ।
1000 ଟଙ୍କା ଖଣ୍ଡେ ଦିଅ, ସାର୍ଟଟା ଆଣିଥାନ୍ତି।
ଭାଦ ସାର୍ଟ ପାଇଁ ତୋର ମନ।
अरे बाप रे, ये तो धोती खोल रहा है।
କରନି କରନି ପ୍ରେମ ଜମା କରନି।